ଇଏ ଫୁକୁରିଆ
ଗୋଟା ମାଛ, ଗୋଟା ପୋହଳା ଝୋଳ।
ବାପା, ଏତେ ବଡ ବ୍ୟାଗ ଆଣିଛ, ଆକୁ ପୁରେଇକି ଫୋପାଡ଼ିବ ନା କଣ?
ଦି ଜଣ ପାଇଁ, ଦି ଜଣଙ୍କୁ ପୁରେଇକି ଏକାଥରେ ଫୋପାଡ଼ି ଦେବି।
ଏ ଦି ଜଣ।
ରାନୀ ଏଇଟା ନି ଶୋଇ ପଡ଼ିବ। ରାନୀ ତ ଏଇ ପଶିଲା, ଦେଖ, କହୁନି ପଶିଗଲା।
ହଁ।
ଆଉ ଏମିତି ଉଡ଼େଇଥିବା ଆମେ, ବାବୁ ଆଉ ବାବୁ, ଆମେ ତିନି ଜଣ ବାଇକରେ ବସିବା ଆଉ ରାନୀ କି ଏମିତି ଉଡ଼େଇଥିବ।
ଉଡ଼େଇକି ବାବା ଜାଗା ମାନେ ହାଲୁକା ଜିନିଷ ଗୋଟେରେ ହେଲା, ଆଉ ଓଜନ ଜିନିଷ ଗୋଟେରେ। ତାହେଲେ କ'ଣ କରିବା ନା, ଓଜନ ଜିନିଷଟାକୁ ଏମିତି ସାଇଡ଼ରେ ଉଡ଼େଇ ଦେବୁ ଏମିତି କରିକି, ଆଉ ହାଲୁକା ଜିନିଷ ଯେ ମା କୋଳରେ ଧରିଲେ ବି ଚାଲିପାରିବ ହେଲା।
ବୁଝିପାରିଲି, ବୁଝିପାରିଲି।
ବେପାର କରିବାକୁ ଚାଲିଲୁ ଆଉ ତମମାନେ ଆଉ
ଭେଣ୍ଡି ତ ସବୁ ମରଡି କରିଦେଲା।
ମରୁଡ଼ି ହେଇଗଲା, ମା ମରୁଡ଼ି କରିଦେଲା। ଆଉ ବର୍ତ୍ତମାନ ସବୁ ସେଇ ବେପାର କରିବାକୁ ପଡ଼ିବ ଗାଁ ଗାଁ ବୁଲିକି, ନହେଲେ ଆଉ ପେଟ ପୋଷିବା ପାଇଁ ଧନ ନାହିଁ।
ସେ ଆସିଲ? ମାଉସୀ କ'ଣ ଆଣିଛନ୍ତି ଦେଖିବା ଖବର। କ'ଣ ଖବର ନେଇକି ଆସିଲେ ମାଉସୀ ଆମର? ଧୂଆଁ ହଉଛି, ମାଉସୀଙ୍କ ପାଇଁ ଆଜି ଡାଲମା ହଉଛି ନା ମା? ଏତେ ଖୁସି ହଉଛ କ'ଣ ପାଇଁ ଏତେ ଖୁସି?
ଧନର ଷ୍ଟାଇପେଣ୍ଡ ପଇସା ଆସିଲା ତ, ଷ୍ଟାଇପେଣ୍ଡ ପଇସା ଆସିଲା କରିବୁ।
ହଁ, ଓ କଲେଜ ଷ୍ଟାଇପେଣ୍ଡ ପଇସା, ସ୍କଲାରସିପ ନା?
ସ୍କଲାରସିପ ଆପ୍ଲାଏ କର।
କୋଉ ସ୍କଲାରସିପ ଆସିଛି ସେଇଟା ଦେଖେଇନି? ହଁ, ଏଇଠି କାହିଁ ଦେଖେଇବ ନା?
ନା।
ମତେ ବାଲାନ୍ସ ଖାଲି ଦେଖେଇବି। ଯାହା ହଉ ବାବୁରେ
ଆଉ ତୋର? ନା, ତାର ଆସିନି, ଚେକିଂ କଲେ।
ମୋର ଯୋଉ ପାସବୁକ୍ କୋଉଠି ରଖିଛି ମନେ ନାହିଁ।
ସେ ଆପ୍ଲାଏ କରିଛି କି ନାହିଁ?
ନା, ସିଏ କୋଉଟା ଗୋଟେ ଦେଇଥିବ, ସେଇଟାରେ ଯାଇଥିବ। ନା, ଭଲ ନାହିଁ।
ଭଲ ନେଇଛି, ନୂଆଟା ପରା ମାଉସୀ କିଣା ହେଇଛି।
ନୂଆଟା କିଣିଛୁ ଦିଟା।
ହଁ, ଦିଟା ବ୍ୟାଗ୍, ଗୋଟେ ମୁଁ ଭର୍ତ୍ତି ହେବି, ଗୋଟେ ବାବୁ ଭର୍ତ୍ତି ହବ। କାଲି ରାତିରେ ଆସିଛି, ତମେ ଆସିବା ପୂର୍ବରୁ ନା
ଏଇଟା ମୁଁ
ଏ ମାଉସୀ ମା
ମାଉସୀ ବି ଭର୍ତ୍ତି ହେଇଗଲେଣି। ଏଇ ସବୁ ଭର୍ତ୍ତି
ତୋର ବଢିଆ ହବ।
ହେଇଯିବ।
ହେଇଯିବ, କିନ୍ତୁ ଆଉ ଟିକେ କଷ୍ଟ। ସେ ଦେଖାଯିବ, ସେ ଦେଖାଯିବ, ସିଏ ଦେଖାଯିବ, କିନ୍ତୁ ମୁଁ ଦେଖାଯିବିନି ପଶିଲେ।
ଏଇ ସେପଟେ ଦେଖ।
ମୁଁ କିନ୍ତୁ ପଶିଲେ ଦେଖାଯିବିନି। ସୋ ଗାଇଜ୍, ଏବେ ଆମେ ବାହାରିଲୁ ବର୍ଷା ପାଗରେ ମାଉସୀଙ୍କର କଥା ରଖିକି ଫିଷ୍ଟ ପାଇଁ। ମାଉସୀ ଆସିଲେ କାଲି ରାତିରେ, ଆମର 5ଟା ନା 6ଟା କେତେରେ ଆସି ପହଞ୍ଚିଲେ। ତାପରେ ଆମ ପାଇଁ ପିଠା ନେଇକି ଆସିଥିଲେ, ଆମେ ପିଠା ଖାଇଦେଲୁ। ତାପରେ ମାଉସୀ କହିଲେ ଭୋଜି ଟିକେ ଦେବି ନା ଆଉ, ସେଇଟା ଆଉ ତ ରାତିରେ କିଛି କରିହେବନି କୁଆଡ଼ୁ। ତାପରେ ସକାଳ ହେଇଗଲା ଯେତେବେଳେ, ଏବେ ଆମେ ବାହାରୁଛୁ ଭୋଜି ପାଇଁ। ଆଉ ଚାଲନ୍ତୁ କୋଉଠିକି ଯାଉଛୁ ଆଉ କ'ଣ ସବୁ ଆଣୁଛୁ ଜାଣିବା। ଚାଲ, ରେନିକୋଟ୍ ଧରିଲ?
ଆସ। ଦିଟା ବାପାର ତୋର।
ହଁ, ତମର କ'ଣ ପାଇଁ?
ମୁଁ ଆଣିନି।
ଏଇ ଜାନି ପୁଅ ଆଣିବୁ ରେନିକୋଟ୍। ପୁଅ ଜାନି ଜାନି ମାଉସୀଙ୍କର ରେନିକୋଟ୍ ଆଣି ଆଣ ଆଣ।
କୋଉଠି?
ଚାଲ। ହଳଦୀ ବସନ୍ତକୁ ଦେଖିକି 7 ଥର ତମେ ଯଦି ମୁଣ୍ଡିଆ ମାରିବ ତମର ଶୁଭ ହବ। ଏପଟେ କୋଉଠି ଦେଖିଥିଲି, ଉଡ଼ିକି ପଳେଇଲା। ମୁଁ 7 ଥର ମୁଣ୍ଡିଆ ମାରି ସାରିଲିଣି, ମୋର ଆଜି ଶୁଭ ହେଲା। ଆମର ସାରବଣୀ ଛକରୁ ଆମେ ବାଁ ସାଇଡକୁ ବୁଲିଲୁ, ଦୋକାନ ପାଖରେ ଭିଡ଼ ହିଁ ଅଛି। ମାଉସୀ ଆମର କହିଲେ ମୁଁ ପୁରା ଜିଅନ୍ତା ମାଛ ଖାଇବି, ସେଥିପାଇଁ ଆମେ ପୁରା ଜିଅନ୍ତା ମାଛ କତିକୁ ମାଉସୀଙ୍କୁ ଆଣିଛୁ। ଫେରେ କଟାକଟି ନାହିଁ, ପୁରା ଗୋଟା ଗୋଟା। ଚାଲନ୍ତୁ ମାଉସୀ କେମିତିକା ମାଛ ସବୁ ନଉଛନ୍ତି ଦେଖିବା। ମାଉସୀ, ଜିଅନ୍ତା ମାଛ ନାହାନ୍ତି?
ଦେଶୀ ମାଛ ମିଳେ ଆଉ।
ଦେଶୀ ମାଛ? ଓ ସେପଟେ ଦେଶୀ ମାଛ, ସବୁ ଦେଶୀ ମାଛ। ନା ନା, ଏଇଗୁଡ଼ା ନୁହଁ, ସେଇଟା ଦେଶୀ ମାଛ ନାହିଁ, ମଝିଟା ଯୋଉ ଛୋଟ ଛୋଟ ଟିକେ ସାଇଜ ଯୋଉଗୁଡ଼ା ଦେଖାଯାଉଛି ସେଇଗୁଡ଼ା।
ଇଏ ଫୁକୁରିଆ।
ଆମେ ମାଛ ପାଇଁ ପୁରା ଆସିଲୁ ଆନନ୍ଦପୁରରୁ ସେ ଚେନାପଦି ଭଦ୍ରକ ରାସ୍ତାରେ ସେଇ ସାଇଡ୍ରେ ଦୋକାନ ଥିଲା, ମାଛ ଦୋକାନ, ତ ସେଇଠୁ ଆମେ ମାଛ କିଣିକି ନେଉଛୁ। ପୁରା ଚେନାପଦିକୁ ପଳେଇ ଆସିଲୁ। ମାଉସୀ, ପନିକି କାଇଁ?
ଏଇବା।
ଏଇଟା ଛୋଟ ପନିକି।
ହଁ, ପନିକି। ମାଛ ପଡ଼ିଲା କଢ଼େଇରେ। ପହଁରିଲେ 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 ପହଁରିଲେ, ଆଉ ପହଁରିବେନି। ଏମିତି ତମେ ଯୋଉ ପନିକିରେ ସଫା କରିବ।
ହଁ।
କମେଣ୍ଟ କରିଛନ୍ତି, ମୁଁ ଭିଡ଼ିଓଟା ଦେଖିଲି, କମେଣ୍ଟଟା ଥିଲା ଦୁଇ ତିନିଟା। ଗୋଟେ ହେଉଛି ଏଇଟା ତମ ନିଜ ଜାଗା, ତମେ ଯେଉଁ ଜମିରେ ଚାଷ କରୁଛ ସେଇଟା ନିଜ ଜମି ନା କାହାର? ଆଉ ଏଇ ଯେଉଁ ଘରଟା କରିଛ ନିଜ ଜାଗାରେ ନା କାହାର? ଆମର ରେ ବାବା କିଛି ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଛି, ବହୁତ ଥର କହିଛି, ଆମର ନିଜର ବୋଲିକା କିଛି ବି ଗୋଟେ ଜିନିଷ ନାହିଁ ଏ ଦୁନିଆରେ।
କିଛି ଦିନ ପାଇଁ ଆମର ଏଇଟା, ତାପରେ ଗଲା। ଆଉ ଯେତେ ଦିନ ଆମେ ବଞ୍ଚିଛନ୍ତି ଏଇଟା ଆମର, ଯେତେ ଦିନ ଆମେ ଏଇଠି ଚଳୁଛନ୍ତି ସେଇଟା ଆମର। ଏଇ ଜାଗାଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କାକାଙ୍କର। ଆମେ ଯାହା ଘରେ ରହିଛୁ ଆଉ ତାଙ୍କ ଜାଗାରେ ହିଁ ଏଇ ଘରଟା ତିଆରି କରିଛୁ। ଆମେ 5 ବର୍ଷ ପରେ ପଳେଇବୁ, ଏ ଘରଟା ଏଇଠି ଏମିତି ରହିବ ନାହିଁ। ଆଉ ଯେଉଁ ଜମିରେ ଆମେ ଚାଷ କରୁଛୁ ସେଇଟା ବି ଆମର ନିଜ ଜମି ନୁହଁ, ଆଉ ସେଇଟା ଲିଜ୍ରେ ଧରିଛୁ। କିଛି ଦିନ ପାଇଁ ଚାଷ କରିବୁ ଯେ 2-3 ବର୍ଷ ପାଇଁ ଏଇ ଜାଗାରେ ଆମେ ରହୁଛୁ, ଯେହେତୁ ରହିବୁ, ରହୁଛୁ, ରହିବୁ, ତ ସେତେ ଦିନ ପର୍ଯ୍ୟନ୍ତ ଆମେ ଚାଷ କରୁଥିବୁ। ତାପରେ ଯେମିତି ତାଙ୍କର ଥିଲା ସେମିତି ହେଇଯିବ, ଆଉ ପଇସା ଦେଇକି ଆମେ ଚାଷ କରୁଛୁ। ଆଉ ଭଲସେ ସଫା କରିବ। ହଁ, ମା ଏପଟେ ଆମର ଭାତ ବସେଇ ଦେଇଛନ୍ତି, ଗରମ ଭାତ ହବ। ଗରମ ଭାତ ସହିତ ଗୋଟା ପୋହଳା ଝୋଳ ଖାଇକି।
ମାଉସୀ, ଯେହେତୁ ମାଉସୀ ଆସିଛି।
ମାଉସୀ ଆସିଲେ ଦୁବାଇରୁ ନା କଣ? ମା, ତାଙ୍କୁ କଣ ଦଉଛ?
ଏଇ କୁକୁଡ଼ା ଖାଦ୍ୟ ଏଇ।
କୁକୁଡ଼ା ଖାଦ୍ୟ ନାଇଁ?
ଆଉ ତ ମୋର ଡନ୍ ଟା କୁଆଡେ ଗଲା?
ଓହୋ, ତୋ ଡନ୍ କେଜାଣି କୁଆଡେ ଖେଳିବାକୁ ପଳେଇଛି।
ସବୁ ମିଶା ହେଇଛି ଲୋ। ସବୁ ମିଶା ହେଇଛି, ମକା ଗୁଣ୍ଡ ସବୁ ମିଶା ହେଇଛି।
ଏଇ ଡନ୍, ଏଇ ଡନ୍, ଏଇ ଯାଉ, ଯାଉ, ଯାଉ,
ଓହୋ, ସେଥିପାଇଁ ବାର ବାର ଖାଲି ଘରକୁ ଆସୁଛନ୍ତି ଖାଇବା ନିଶାରେ। ଆଉ ତ ଡନ୍ କୁଆଡେ?
ଏଇ ଡନ୍ ସେଇଠି ଅଛି।
ଡନ୍ କୁଆଡେ କୁଆଡେ।
ଆମ ଗୋଟେ ଗଞ୍ଜା ଅଛି, ତା ନାଁ ଡନ୍।
ଦେଖି ଡାକିବି ଆସିବ,
ଆସ।
ଦେ ଦେ ଖାଇବାକୁ ଦେ।
ଡାକିବି ଆସିବ, ଦେଖିବ, ଦେଖିବ ନା?
ହେଇ, ଡାକ ଡାକ ନା ଡାକ। ହେଇ, I ଦୌଡ଼ିକି ଆଇଲା ଡନ୍, ଦୌଡ଼ିକି ଆଇଲା ଡନ୍, ଦୌଡ଼ିକି ଆଇଲା ପୁରା।
ଆସିଲା ଏବେ, ଦେଖିବୁ କେମିତି ଖାଇବ ର, ଦେଖିବ ହେଲା।
ହେ ହେଲା, ଏଇ ବାବୁର କୁକୁଡ଼ା ଆସିଲା, ଗଞ୍ଜା ତାର। ଆଉ ଏଇ ହାତରୁ ସିଏ ଖାଇବ, ତଳେ ଖାଇବନି ରେ ବାବା। ଏଇ ତା ଦେଖା ଦେଖି ସେପଟଟା ବି ହାତରେ ଖାଇଲା।
ନେ ନେ ତମେ।
ଆମ ଗାଁର ମଜା ଦେଖନ୍ତୁ କେତେ ମାନେ ଅଧିକ, ମାନେ ଗୋଟେ ଛତୁ, ମାନେ ଗାଁ ସାରା ଲୋକ ଗୋଟେ ଜାଗାରେ ଛତୁ ଆସିକି ଗୋଟଉଛନ୍ତି, ଆଉ ତାର ମଜା ହିଁ କହିଲେ ଅଲଗା କିଛି। ଗାଁରେ ଦୃଶ୍ୟ ଏମିତି କିଛି ଦେଖିବାକୁ ମିଳିବ, ଆଉ ସହରରେ ଏମିତି ଦେଖିବାକୁ ହିଁ ମିଳିବ ନାହିଁ। ସେ ତାର ଦେଖନ୍ତୁ ଛୁରୀରେ ସଫା କରୁଛି ସେଇ ଜାଗାଟାକୁ, ତାପରେ ଭିତରକୁ ପଶିବ, ତାପରେ ଛତୁ ଗୋଟେଇବ। ଆଉ ହଁ, ସେଇ ତମେ ସେଇଠି ରହିଯିବ ନା କ'ଣ? ଘର କରିକି ବାହାରିବନି? ହଁ, ସେ ଆମର ସେଇ ଜାଗାରେ ହିଁ ରହିଯାଇଛନ୍ତି। ବାବୁ, ଦେଖିପାରୁଛୁ ନା? ହଁ, ଭଲସେ ତୋଳିବୁ ହେଲା, ଗୁଣ୍ଡ କରିବୁ ନା। ଆଗେ ଗଛ ଗୁରା ସଫା କରିଦେ, ଗଛ ଗୁରା ସଫା କରିଦେ, ତାପରେ ତୋଳିବୁ। ସଫା କରିଦେ ଭଲ ଭାବରେ ଦେ। ଏବେ ଜୋକ ବେ, ଜୋକ ବେଲା ରେ ବେ, ଧର ଧର, ସଫା କର, ସଫା କର, ସଫା କର। ଜୋକ ଲୋ ମାଉସୀ, ଜୋକ।
ଧର ଟିକେ।
ସଫା କଲୁ ତ?
ହଁ,
ଆଉ କେହି ନାହାନ୍ତି ନା ସେଠି? ସଫା କର ଭଲ ଭାବରେ। ସେମିତି ଭାଙ୍ଗିନି। ହଁ, ସେମିତି, ହଁ, ସେଇ ସାଇଡ଼କୁ କରିଦେ, ସେଇ ସାଇଡ଼କୁ। ହଁ, ଉପରକୁ ଉଠା। ହଁ, ଏଇଟାକୁ ଉପରକୁ ଉଠେଇ ଦେ। ହଁ, ସେମିତି କରିକି ସେଇଠୁ ତୋଳ। ହଁ, ସେମିତି କରିକି ତୋଳ। ହଁ,
ବୁଗିଲେ ତ ସଫା ହେବ।
ଏବେ ଆମର ମାଛ ଓହ୍ଲା ହବ, ତାପରେ ଛତୁ ବସା ହବ। ମାଛ ଓହ୍ଲେଇ ଦିଅ। ଗୋଟା ମାଛ, ଗୋଟା ପୋହଳା ଝୋଳ, ଗୋଟା ପୋହଳା ଝୋଳ ଗରମ।
କି ସ୍ୱାଦିଷ୍ଟ! ମାଉସୀ ଆସିଥିଲେ ବୋଲି, ନହେଲେ ତ।
କେତେ ଦିନ ହେଇନଥିଲା
ଏଇଟା ହଉଛି ଡାଲି, ତା ସହିତ ଆମର ବାଲି ଛତୁ ଝୋଳ।
ବାଲି।
ଝୋଳ ନାହିଁ ସେମିତି, ମସୁର ଡାଲି ସେମିତି ତରକାରୀ କରିଦେଇଛନ୍ତି।
ମସୁର ଡାଲି।
ଆଉ ମାଉସୀ କଣ ନଉଛ? ଟିକିଲି। ଓ ମାଉସୀ ଆମର ଟିକିଲି ନଉଛନ୍ତି। ଆଉ କଣ ନବ? ଫେର ଲଭଲି? ହଁ, ଆଉ କଣ ନବ? ପାଉଡର ନବନି? ପାଉଡର
ପାଉଡର ଦିନ ଚୋରି କରିକି ନେଇଯାଇଛି।
ଅଛି। ମାଉସୀ ନେଇଯାଇଛି ଆଗତୁରା। ଓ ଦୋକାନ ଘରୁ, ଦୋକାନରୁ ନେଇଯାଇଛନ୍ତି, ଘର ଦୋକାନରୁ। ଆଉ ହଁ, ଆଉ କିଛି ନବନି? ସେଥିପାଇଁ ମାଉସୀ ଆମର ଗୋରା ହେଇଗଲେଣି। ଆଉ ଯାହା ହଉ, ମାଉସୀ ଆମ ଦୋକାନରୁ ଗୋଟେ କାନ ଫୁଲ ନେଲେ କିଣିକି, ମୋ ଜୀବନ ଧନ୍ୟ ହେଇଗଲା।
ଯାହା ନା କାଜି ଯାହା ମନ କାଜି। ଏଟା ହେଇଗଲାଣି।
କିଛି ନୁହେଁ, ତମର ରେକର୍ଡ ହବ ଯେ ତମେ ବେପାର କରୁଛ।
ହଁ, ମାନେ 3-4 ମାସ ହବ ବେପାର।
ମିଡିଆ ବାଲା।
ଏଇଠି ଆମେ 3-4 ମାସ ହେଲାଣି ହାଟ କରୁଛୁ, ଆଉ ଆମେ ବି ବେପାର କରୁଛୁ, ତ ଯେହେତୁ ଏବେ ଖୁସି ଲାଗୁଛି। କଣ କଣ ନ୍ୟୁଜ୍ ବାଲା ଆସିଥିଲେ, ନ୍ୟୁଜ୍ କଣ ଏମିତି ବାଇଟ୍ ନେଲେ ମୋଠୁ, କହିଲେ କେତେ ଦିନ ହେଲାନି ଦୋକାନ କରିଛ ଆଉ କେମିତି ଲାଗୁଛି ଏଇ ହାଟ ବିଷୟରେ ଟିକେ କୁହ। ଏ 2-3 ପଦେ କହିଦେଲେ, ମତେ ତ କହି ଆସେନି, ଯାହା ବି ମନେ ପଡ଼ିଲା, ଯାହା ବି ଦେଖିଲି ହେଇଗଲି କି ଏସବୁ ତ କହିଦେଲି। ଆଉ ଏ ଅନେଇଛି ଆଁ କରିକି। ଟିକେ ଧର, ମୁଁ ଟିକେ ବେପାର କରୁଛି, ବ୍ୟସ୍ତ ଅଛି। ବେପାର ତ ମୁଁ ଜାଣି ନାହିଁ।
ସଦାବେଲା ମିନା।
ଚିନ୍ତା ନା।
ହଁ, ସଦାବେଲା ମେନା ମେନା ମେନା।
ନେ ନେ, ହଁ, ହେନ୍ତା ଦିଆ ନେ।
ହେନ୍ତା ଦିଆ ମାନେ ହେନ୍ତା। ହେନ୍ତା ଦିଆ ଯେ। ହଁ, ନା।
ନେ, କଣ ଚିନ୍ତା ନା।
ବାବୁ କିଛି କରିନି, ପଛରେ ବସୁଛି।
ହଁ, ସେ କିଛି
ସାହାଯ୍ୟ କରିବା।
ସେ ସାହାଯ୍ୟ କରିବ। ମତେ ତ କିଛି ବେପାର ଫେପାର ବି ଏତେ ଆସେ ନାହିଁ, ଯାହା ଟିକେ ବେପାର କରୁଛି ଖାଇବା ପିଇବା ପାଇଁ।
କଣ ସବୁ କୁରକୁରି ଗୋଟେ ବସ୍ତା ନେଇ ପଳେଇ ଆସୁଛି।
ବାପା, ଲାଇଟ୍ କୁରକୁରି, ଏଇ ଲାଇଟ୍ ବାଲା କୁରକୁରି।
ଗୋଟେ ଚେକିଂ କରିକି ଆଣିଥିଲା।
ମାନେ ସବୁ ଚିରି ଦେଇଛି ନାଇଁ?
ନା, ଗୋଟେ।
ମାନେ ସେତିକି ରୋଜଗାର ନାହିଁ, ଖାଲି ନେଇ ପଳେଇ ଆସିଛି।
ଗୋଟେ।
ହଁ, ମା ତ ରୋଜଗାର କରିଛନ୍ତି ଭେଣ୍ଡି ଲଗେଇ ଝିଅ ସବୁ।
ଧର।
ଆସିଲେ ମାସ ଦେଖିବେ ଯଦି।
ଲାଇଟ୍ ବାଲା ଏଇଠି କଣ ଅଛି ଦେଖୁନ ବାପା, ଦେଖ, ଲାଇଟ୍ ବାଲା, ଲାଇଟ୍ ବାଲା।
ଏଟା କଣ?
ଏଠି ଟିପଟଟା ହବ ଦେଖନି, ପଛ ସୁଇଚ୍ ଅଛି।
ମାନେ ଲାଇଟ୍ ଜଳିବାର। ତାର ଯୋଉ ଅଫ୍ ପାଇଁ ଗୋଟେ ଥିଲା ଏଇଟା ନା, ଏଇଟା ଏଇଠି ଇଏ କରିଦେଲେ ଆଉ ଜଳିବନି ଏଇଠି। ହଁ, ଏଇଟା କାଢିଦବ, ତାପରେ ଏଇଠି ସୁଇଚ୍ ଅଛି। ଏ ମାଉସୀ ସବୁ ଢାଳି ଦେଲେ ଯା। ସେଥିରେ ନାହିଁ, ସେଥିରେ ନାହିଁ।
ସେଥିରେ ନାହିଁ, ସବୁଥିରେ ନଥିବ।
ଏଇ।
ମାସେ ଢାଡ଼ି ଦେଲେ ନା।
ଏବେ ଆଉ କରେଣ୍ଟ ବିଲ୍ ଦିଆ ହବାର ନାହିଁ।
ଆଉ ଗୋଟେ କୁରକୁରିରେ ଦେଖିଆ।
ମାସେ ପକେଇଦେଲା।
ଫୋପାଡ଼ି ଦିଅ ସେଟା।
ମାସେ ସେଟା ଥାଉ, ସେଟା କିଛି ନାହିଁ।
ମାନେ
ସେତିକିନି ବାହାରିବ, ଆଉ ଅଧିକ ବାହାରିବନି।
ଦି ଜଣ ଦିଟା ବାହାରିବ ଆଉ।
ହଁ, ଦି ଜଣ ଦିଟା ବାହାରିଲା।
ଆଉ ମାଡ଼ ଗୋଳ ହବନି ଯେ ସେ ସେ ଜାଣିଥିଲା, ସେ କମ୍ପାନୀ ବି ଜାଣିଥିଲା, ଦି ଜଣ ମାନେ ଦି ଜଣକୁ ଯଦି ନ ବାହାରିଲା, ଦି ଜଣ ପୁରା ମହାଯୁଦ୍ଧ ହେଇଯିବ।
ମତେ ମାରିବୁନି। ହଁ, ବିଶ୍ୱଯୁଦ୍ଧ ହବ ଆମ ଦି ଜଣଙ୍କ ଭିତରେ। ସେଥିପାଇଁ ମହାଯୁଦ୍ଧ ରୋକିବା ସକାଶେ କମ୍ପାନୀ ଦିଟା ଲାଇଟ୍ ଭର୍ତ୍ତି କରିଦେଲା।
ଏପଟେ ମାଙ୍କୁ ଏପଟେ ଲାଇଟ୍ କର, କରେଣ୍ଟଟା ନାହିଁ।
ଏଠି ଝାଡୁ କର, ଝାଡୁ କର, ଅନ୍ଧାରରେ ଏମିତି ଦେଖାଯିବ।
ହଁ, କୁରକୁରି ଗୋଟେ ପାଇଯାଇଛନ୍ତି ଲାଇଟ୍।
ଦେଖାଯିବନି, ଏଇ ଏତେ ଭଲ ଦେଖାଯିବନି। ବନ୍ଦ କରିଦବ ନା, ନହେଲେ ଚାର୍ଜ ସରିଯିବ।
ଚାର୍ଜ ସରିଯିବ। କେମିତିଆ ବ୍ୟାଟେରୀ କେଜାଣି?
ଏଇଟା ଯୋଉ
ଏଇଟା ଖରାରେ ବସେଇଲେ ଏଇ ଯୋଉ ଗରମ ହେଇଗଲେ ଇଏ ହେଇଯିବ।